ଗତକାଲି 12:30ରେ ଆମର ରେଗୁଲାର ଯୋଉ ଡେ ପାଟ୍ରୋଲିଂ ଟିମ୍ ପାଟ୍ରୋଲିଂ କରୁଥିବା ସମୟରେ ଆମେ ଗୋଟେ ଚାନ୍ସ ଡିଟେକ୍ସନ ବ୍ରାଉନସୁଗାର କରିଥିଲୁ। ଦୁଇ ଜଣ ପିଲା ବାଇକରେ ଆସୁଥିଲେ, ଗୋଟେ ପଲସର ବାଇକରେ। ସେମାନେ ଫ୍ରମ୍ ବାଲେଶ୍ୱର ଟୁୱାର୍ଡସ୍ ଯାଜପୁର ଯାଉଥିଲେ। ଦୁଇ ଜଣ ଯୋଉ ପିଲା ଧରା ହେଇଛନ୍ତି, ତାଙ୍କ ନାଁ ହେଲା ଶ୍ୟାମସୁନ୍ଦର ଜେନା ଆଉ ପ୍ରତାପ ଜେନା। ଦୁଇ ଜଣ ଯାଜପୁର ଟାଉନ ଏରିଆର ଲୋକ। ଆଉ ତାଙ୍କର ଏକ୍ସକ୍ଲୁସିଭ କନସିୟସ୍ ପୋଜିସନରୁ around 12.25 grams brown sugar seize ହେଇଛି, ଯାହାର ଆନୁମାନିକ ଭ୍ୟାଲ୍ୟୁ ଆରାଉଣ୍ଡ 3.5 lakhs ହେବ। ଆମେ ଆଜି ତାଙ୍କୁ କୋର୍ଟ ଚାଲାଣ କରୁଛୁ ଆଉ ନେକ୍ସଟ ଆମେ ତାର କମ୍ପ୍ଲିଟ୍ ଚେନ୍ଟାକୁ ଏଷ୍ଟାବ୍ଲିଶ କରିବା ପାଇଁ ଚେଷ୍ଟା କରୁଛୁ। ଆଉ ଏଷ୍ଟାବ୍ଲିଶ ହେଲେ ଆପଣଙ୍କୁ ଆହୁରି ଫର୍ଦର ଜଣାହବ।
ସାର୍, ଏମାନେ ହ୍ୟାବିଚୁଆଲ ଅଫେଣ୍ଡର ନା ଏମିତି ସାର୍ ଫାର୍ଷ୍ଟ ଟାଇମ୍ ଉଠିଲେ, କେମିତି କ'ଣ ତଦନ୍ତରେ କ'ଣ ଜଣାପଡ଼ିବ?
କରେଣ୍ଟଲି ଯାହା ଜଣାପଡୁଛି, ତାଙ୍କର ସେମାନେ ଏଇଭଳିଆ ଟ୍ରାନ୍ସପୋର୍ଟେସନ ଆଗରୁ କରୁଥିଲେ, କିନ୍ତୁ ଆମେ ଟିକେ ତାଙ୍କର ଆଣ୍ଟିସିଡେଣ୍ଟଟା ଭେରିଫାଏ କରିକି ତାପରେ ନେକ୍ସଟ ଆମେ ଆଗକୁ କାର୍ଯ୍ୟାନୁଷ୍ଠାନ କରିବୁ।
ସାର୍, ବ୍ରାଉନସୁଗର ଆନୁମାନିକ ମୂଲ୍ୟ କେତେ ହେବ?
Around 3.5 lakhs.
Sir, ଏଇଟା ଧରା ପଡ଼ିଲା କୋଉ ଜାଗାରେ ଭଦ୍ରକ?
Rahanja bypass.
କେମିତି ଧରା ପଡ଼ିଲା ସାର୍, କେମିତି ପାଇଲେ?
ଆମର ଡେ ପାଟ୍ରୋଲିଂ ଟିମ୍ ଯେତେବେଳେ ପାଟ୍ରୋଲିଂ କରୁଥିଲେ, ସେମାନେ ଦେଖିଲେ ଜଣେ ସ୍ପିଡିଲି ଯାଉଛନ୍ତି ଟୁୱାର୍ଡସ୍ ଭଦ୍ରକ, ସେ ଯୋଉ ଆମର ବାଇପାସ୍ ରୋଡଟା ଯୋଉ ଅଛି ସେଇ ପାଖରେ ତାଙ୍କୁ ଅଟକେଇବାରୁ ସେ ଅଟକି ନଥିଲେ। ତାପରେ ଗୋଡେଇକି ଯାଇକି ତାଙ୍କୁ ଧରିଲେ ଯେତେବେଳେ, ସେ ତାପରେ ଅଟକିଲେ। ତାପରେ ତାଙ୍କର ଚେକିଂ କଲାବେଳକୁ ତାଙ୍କଠୁ ବାହାରିଲା।
ସାର୍, ଭଦ୍ରକରେ ବାରମ୍ବାର ବ୍ରାଉନସୁଗାର ସିଜ୍ ହେଉଛି, ତେବେ ପୋଲିସ ପକ୍ଷରୁ କି ପ୍ରକାର ପଦକ୍ଷେପ ନିଆଯାଉଛି ଏହାର ମୂଳୋତ୍ପାଟନ କରିବା ପାଇଁ?
ଆପଣ ଯେମିତି ଯୋଉଟା କହିଲେ, ଭଦ୍ରକରେ ସେ ଗୋଟେ ପ୍ରୋବ୍ଲେମଟା ଅଛି। ଆଉ ଆପଣ ଆମର ପାଖାପାଖି I think 1.5 months ପୂର୍ବରୁ ବି ଗୋଟେ ଆମର ଚାନ୍ସ ଡିଟେକ୍ସନ କରିଥିଲୁ, ଏବେ ବି ଡିଟେକ୍ସନ କରୁଛୁ। ଏଇ ଯୋଉ କେସ୍ ଆମର ଚାଲିଛି, କଣ୍ଟିନ୍ୟୁଅସ୍ ଆମର ଚାଲି ରହିଥିବ। ତା ବାଦେ ବି ଆମେ ଚେଷ୍ଟା କରୁଛୁ, ଯୋଉ ଏରିଆ ଗୁଡ଼ା ଆମର ପ୍ରାଇମେରଲି ଆଫେକ୍ଟେଡ ଅଛି, ଯେମିତି ବଉଳ ପୋଖରୀ ହେଲା, ସେଠି ଆମେ ଟିକେ ଫୁଟ ପାଟ୍ରୋଲିଂ କରିକି ସେଠି ଜନତାଙ୍କୁ ସଚେତନ କରିକି ଆଉ ସେଠି କିଛି ଆମେ ଇଏ ନେବୁ, ଯାହାଦ୍ୱାରା କି ସେମାନେ ମେନ୍ ଷ୍ଟ୍ରିମକୁ ଫେରି ଆସିପାରିବେ। ତା ବାଦେ ଆମେ ଆପଣଙ୍କର ବି ସହଯୋଗ କାମନା କରୁଛୁ। ଆଉ ଯଦି ବି କିଏ ଆମକୁ ଆକ୍ସନେବଲ ଇଣ୍ଟେଲିଜେନ୍ସ ଦିଏ, ଯୋଉଥିରେ କି ଆମକୁ କିଛି ସୁରାଗ ମିଳିବ, ଆମେ ନିଶ୍ଚୟ ତା ଉପରେ କାର୍ଯ୍ୟାନୁଷ୍ଠାନ କରିବୁ।